ଉଚ୍ଚ କାଷ୍ଟ କିମ୍ବା ନୀଚ କାଷ୍ଟ ମୁଁ ବିଶ୍ୱାସ କରେ ନା। କଣ ବୁଝିହେଉଛି? ଯେଉଁମାନେ ଏଥିରେ ସବୁ ବିଶ୍ୱାସ କରନ୍ତି, ସେମାନେ ସତରେ ବିଶ୍ୱାସ କରନ୍ତି ନାହିଁ, କେବଳ ଫାଇଦା ପାଇବା ପାଇଁ ଏସବୁ ସେ କଥା ତିଆରି କରିଛନ୍ତି। କେମିତି? ଯଦି ପ୍ରକୃତରେ ଉଚ୍ଚ କାଷ୍ଟ ନୀଚ କାଷ୍ଟ କିଛି ଥାନ୍ତା, ସେ ଉଚ୍ଚ ବର୍ଗର ଲୋକ ବା ଉଚ୍ଚ କାଷ୍ଟର ଲୋକମାନେ ନୀଚ କାଷ୍ଟ ବୋଲି ଯାହାକୁ କହୁଛ, ମୁଁ ତାକୁ ପାଟିରେ ଧରିବା ପାଇଁ ଚାହୁଁନି, ସେଇ ପୁଅ କିମ୍ବା ଝିଅମାନଙ୍କୁ ଆଣିକିରି କେମିତି କଲେ ଯେ ସେ ଉଚ୍ଚ କାଷ୍ଟ ହେଇଗଲା? କ'ଣ କଲେ? କ'ଣ କଲେ ଯେ ସେ ଉଚ୍ଚ କାଷ୍ଟ ହେଇଗଲା? ସେ ଝିଅ ତ ସେଇଆ ଅଛି, ସଂସ୍କାର ସେ ତ ଯେତେବେଳେ ଆସିକି ଧରନ୍ତୁ, ଆମେ ଏ କଥାକୁ କେଉଁଠି ଦେଖୁ ନା ବାହାଘର ଘଟଣାରେ। କୌଣସି ଗୋଟେ ଧର ପୁଅ ଗୋଟେ ଝିଅକୁ ନେଇ ଆସିଲା, ଭଲ ପାଇଛି, ସମାଜ ଗ୍ରହଣ କରୁନି। କାହିଁକି ନା ସେ ଅମୁକ ଯେଉଁ ତଥାକଥିତ ନୀଚ ଆଉ ଉଚ୍ଚ ଏଇ କାଷ୍ଟର କିଛି ଲୋକ ପରାମର୍ଶ ଦିଅନ୍ତି, ଚାଲ ଯିବା ତାକୁ ମୁକ୍ତି ମଣ୍ଡପରେ ବଦଳା ବଦଳି କରିଦେବା। ମୁକ୍ତି ମଣ୍ଡପରେ କ'ଣ ବଦଳାଇଲେ? ତା ଦେହ ତା ମନ ରହିଛି, ତା ଦେହରେ ତା ରକ୍ତ ତା ଧମନୀରେ ପ୍ରବାହିତ ହେଉଛି, ତା ଶରୀରର ପ୍ରତ୍ୟେକ ଅଙ୍ଗ ଅବୟବ ତାର ନଖଠାରୁ ଚୁଟି ପର୍ଯ୍ୟନ୍ତ ଯେମିତି ରହିବା କଥା ସେମିତି ରହିଛି। ବାକି ରହିଲା ସଂସ୍କାର। ସଂସ୍କାର ସେତେବେଳକୁ ତ ତାକୁ 20-22 ବର୍ଷ ହେବଣି। ଯେଉଁ ଶିକ୍ଷା ଯେଉଁ ସଂସ୍କାର ସେ ତ ତାଙ୍କ ଘରୁ ପାଇକିରି ଆସିଛି। କ'ଣ କଲ ଯେ ସେ ବଦଳିଗଲା? କ'ଣ କଲ ଯେ ସେ ବଦଳିଗଲା? ତମ ମନ ବୁଝିଗଲା ଯେ ହଁ, ଆମେ ଏମିତି ଏମିତି ଗୋଟା କରିଦେଲୁ ଆଉ ସେ ବଦଳିଗଲା, ସେଥିପାଇଁ ଆମେ ଟଙ୍କା ପାଇଲୁ। ସେଇ ଭୁଆଁ ଯେଉଁ ଲୋକଙ୍କୁ ଆମେ ଭୁଆଁ ବୁଲେଇ ଦେଲୁ ଯେ ହଁ ତମ ଝୁଅ, ସେ ଯେଉଁ ଝୁଅଟି ତମ ପୁଅ ଆଣିଛି ସିଏ ବଡ଼ ହେଇଗଲା। ଇଏ ଯେତେକ ସବୁ ଭୁଆଁ, ଆଙ୍କୁ ଭୁଆଁ ବୁଲେଇ ଦେଇକିରି କରି ପଠେଇଦେଲେ। ଇଏ ଯେଉଁ ଲୋକ କାଲି କହୁଥିଲେ ଯେ ନାଇଁ ନାଇଁ, ସେ ନୀଚ ଜାତିର ଝିଅ, ମୁଁ ତା ଘରେ ବୋହୂ କରିବିନି, ଆଜି ସେ କ'ଣ ଉଚ୍ଚ ହେଇଗଲା? ଆଜି ସେ କ'ଣ ଉଚ୍ଚ ହେଇଗଲା? ହଠାତ୍ କ'ଣ ରାତାରାତି ତାର ବିଚାର ବଦଳିଗଲା? ରାତାରାତି କ'ଣ ତାର ସଂସ୍କାର ବଦଳିଗଲା? ସଂସ୍କାର ତ ଅଲରେଡ଼ି ସେ ପାଇକି ଆଇଛି 20-22 ବର୍ଷ ଧରି, ତା ବାପା ମା, ତା ପରିବାର, ତା ସମାଜ, ତା ସେଠୁ ସେ ପାଇକି ଆସିଛି। ରକ୍ତକୁ ତ ତମେ ତା ଦେହରୁ କାଢ଼ିପାରିବ ନାହିଁ, କିଡ଼ନୀକି ତ ତା ଦେହରୁ କାଢ଼ିପାରିବ ନାହିଁ, ବ୍ରେନ୍କୁ ତ ତା ଦେହରୁ କାଢ଼ିପାରିବ ନାହିଁ, ତା ଚୁଟିଟାରୁ ମଧ୍ୟ ଗୋଟେ ଉପାରି ପାରିବ ନାହିଁ। ତା ରଙ୍ଗ ଆଜିକାଲି ଯେମିତି ଆମର ରଙ୍ଗ ମରା ସରକାର ଆସିଛି, ଯେଉଁ ରଙ୍ଗ ଫଙ୍ଗ ମରା ହେଉଛି, ବିଭିନ୍ନ ରଙ୍ଗକୁ ନିଭେଇ ଦେଇକିରି ଆଉ ଗୋଟେ ରଙ୍ଗ ମାରି ଦେଉଛନ୍ତି, ତାଠି ତ ତା ରଙ୍ଗ ତ ବଦଳେଇ ପାରିବ ନାହିଁ। କ'ଣ କଲ? ତମ ମନ ଟିକେ ବୁଝିଗଲା। ଇଏ କି ମନ ନା ଏଇଟା ଗୋଲାମୀ ମନ। କ'ଣ ଗୋଲାମୀ ମନ ନା ଆମ ମୁକ୍ତି ମଣ୍ଡପ ଏମିତି ଗୋଟେ ମଣ୍ଡପ ଅଛି, ଆମର ସେଠି ଏମିତିଆ ପଣ୍ଡିତ ସବୁ ବସିଛନ୍ତି, ସେ ଏମିତି ହାସୁକିନି କରିଦେଲେ ଆମର ସବୁ ବଦଳିଯିବ। ଏଭଳିଆ ବିଚାର ରଖିବା ଲୋକ ଅନ୍ତତଃ ପକ୍ଷେ ଆମେ ନୁହଁ। ଯେତେବେଳେ ମଣିଷର ବିଚାର ବଦଳିଯିବ, ସେ ଉପର ହେବ କିମ୍ବା ନୀଚ ହେବ। ବିଚାର କ'ଣ ବଦଳିଯିବ ନା ନିଜର ଦାୟିତ୍ୱକୁ ନିଜେ ଠିକ୍ ଢଙ୍ଗରେ ସମ୍ପାଦନ କରିବା, ଅନ୍ୟମାନଙ୍କ ପ୍ରତି ସମ୍ବେଦନଶୀଳ ହେବା, ଶତ୍ରୁ ପ୍ରତି ସଯତ୍ନ ହେବା, ନିଜର ଦାୟିତ୍ୱକୁ ବୁଝିବା, ସମାଜ ପ୍ରତି ନିଜର କର୍ତ୍ତବ୍ୟ ଦେଖେଇବା, ଏସବୁ କଥା ହେଉଛି ଗୋଟେ ଭଲ ବିଚାର। ଯେତେବେଳେ ଏ ବିଚାରରୁ ଆମେ ବିଚ୍ୟୁତ ହେଇଯାଉଛୁ, ସେତେବେଳେ ଆମେ ନୀଚ ହେଇଯାଉଛୁ। ସମାଜ ପ୍ରତି ବେପରୁଆ ହେବା, ବାପା ମାଆଙ୍କ ପ୍ରତି ଦାୟିତ୍ୱହୀନତା ଦେଖେଇବା, ଉପଯୁକ୍ତ ଶିକ୍ଷା ଗ୍ରହଣ ନ କରିବା, ଅଶିକ୍ଷାରେ ଚାଲିବା, ଭାଇ ପ୍ରତି ଈର୍ଷା କରିବା, ଝିଅ ବୋହୂଙ୍କ ପ୍ରତି ଦୁର୍ବ୍ୟବହାର କରିବା, ପରଧନକୁ ଲୁଚେଇ ଛପେଇ କିଣି ଆଣିବା ଲୋଭ କରିକିରି, ମୁଁ ଭାବିବାରେ ଇଏ ସବୁ ବିଚାରଗତ ଜିନିଷ ମଣିଷକୁ ଛୋଟ କରେ। ୟା ପୂର୍ବରୁ ଯେଉଁ କଥା କହୁଥିଲି, ଇଏ ସବୁ ମଣିଷକୁ ବଡ଼ କରେ। ମୁଁ ଭାବେ ବଡ଼ ଛୋଟ କହିଲେ ଏଇଆ। କିନ୍ତୁ ଲୋକ ଯେଉଁ ପ୍ରକାର ମାନସିକତା ରଖିଛନ୍ତି, ଇଏ ବଡ଼ ଇଏ ଛୋଟ ଏସବୁ କଥା କହିକିରି ଯେଉଁ ମୁକ୍ତି ମଣ୍ଡପ ଯାଉଛନ୍ତି, ତାଙ୍କୁ କେବଳ ମୁକ୍ତି ମଣ୍ଡପର ପଣ୍ଡିତମାନେ କେବଳ ଭୁଆଁ ବୁଲାଉଛନ୍ତି। ମୁଁ ତାଙ୍କୁ ଏହା କହେ ଯେ ସେମାନେ ଭୁଆଁ ବୁଲା ହିଁ ଆଇଲେ। ବୁଝୁଛି?
ଯଦି ବା ମୁକ୍ତି ମଣ୍ଡପରେ ଜଣେ ଜାତି ହେଇପାରୁଛି ବା ମୁକ୍ତି ହେଇପାରୁଛି, ତାହେଲେ
ମୁଁ ତମ ପ୍ରଶ୍ନର ଉଦ୍ଦେଶ୍ୟ ବୁଝିସାରିଲିଣି। ମୁଁ ଆହୁରି ଉପରକୁ ଯାଇ କହିବି, ସାରା ପୃଥିବୀର ଲୋକଙ୍କୁ ଯଦି ମନ୍ତୁରା ପାଣି ପକେଇକିରି ଗୋଟାଏ କାଷ୍ଟ କର, ଝଗଡ଼ା ଖତମ, ସମସ୍ତେ ସମସ୍ତଙ୍କ କାନ୍ଧରେ ହାତ ପକେଇବେ। ଯାହା ଗୋଟେ ପୁଅକୁ ଯଦି ସମାଜରେ ଯେକୌଣସି ଝିଅଟିଏ ସେ ଭାବିବ ଯେ ଇଏ ମୋ ପାଇଁ ଉପଯୁକ୍ତ ସଂସାର କରିବା ପାଇଁ, ଇଏ ମୋ ମନକୁ ବୁଝିବ, ମୋ ପରିବାର ସାଙ୍ଗରେ ଖାପ ଖାଇବ, ମୋ ସାଙ୍ଗରେ ଠିକ୍ ଚାଲିପାରିବ, ସେ ତା ଘରେ ପ୍ରସ୍ତାବ ପକାଇ ବାହା ହେଇପାରିବ ବା ଯୋଗାଯୋଗ କରିକି ଯଦି ବାହା ହେଇପାରିବ, ଯଦି ଲଭ୍ ମ୍ୟାରେଜ୍ କଥା ହେଉଛି ବାହା ହେଇପାରିବ, କୌଣସି ଆପତ୍ତି ରହିବ ନାହିଁ, ସେ ପ୍ରକାର ଝଗଡ଼ା ତୁଟିଯିବ। ତେଣୁ ଆମେ ସମସ୍ତେ ଯଦି ସେଇ ମନ୍ତୁରା ପାଣି ଛିଞ୍ଚା ହେଇଯିବ, ସମସ୍ତେ ଗୋଟାଏ ଜାତି ହେଇଯିବା। ମୁଁ ଯେ ୟାଠୁ ତ ଭଲ କଥା କିଛି ନାହିଁ। ଯଦି ତୁମ ପାଖରେ ସେ ମନ୍ତୁରା ପାଣି ଅଛି।
ଯଦି ସେ ହାତରେ କିଛି ଅଛି, ଏମିତି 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 କରିଦେଲେ, ଯେମିତି ବି ଯେଉଁ ଯେଉଁ ତାଙ୍କର ପ୍ରକରଣ ଅଛି, ଯେଉଁ ଯେଉଁ ପ୍ରକ୍ରିୟା ଦେଇକି ସେ ଗୋଟେ ଉଚ୍ଚ, ଏ ଯେଉଁ ଉଚ୍ଚକୁ ତ କେବେ ନୀଚ କରନ୍ତି, ନୀଚକୁ ଉଚ୍ଚ କରନ୍ତି, ଯଦି କରିଛନ୍ତି, ସବୁଆଡ଼େ ସେ ଗୋଟେ ଛିଞ୍ଚି ଦେଉନାହାନ୍ତି, ଆଉ କିଛି ଜାତିଭେଦ କିଛି ରହିବନି। ସେ କଥା କରିବା ତ ଦୂରର କଥା, ଜଣେ OBC ଭାଇକୁ ଆମର ସମାଜରେ ସେ ତ ଆମର ଭାଇ, ବ୍ରାହ୍ମଣ କରିଦେଇ ପାରିବେ କି ଏମିତି ଏମିତି କରିକିରି ଯେଉଁ ପାଣି ଛିଞ୍ଚୁଛନ୍ତି, ଯେଉଁ ମୁକ୍ତି ମଣ୍ଡପରେ ବସେଇକିରି ଯେଉଁ ତାର କାଷ୍ଟକୁ ଚେଞ୍ଜ କରିବା ପାଇଁ, ଆମର ଜଣେ ଭାଇ ତାଙ୍କୁ ସେଇ ପ୍ରକ୍ରିୟାରେ ବ୍ରାହ୍ମଣ କରିଦେଇ ପାରିବେ କି? ସେଇ ବ୍ରାହ୍ମଣ ଯାଇକିରି ମନ୍ଦିରରେ ପଣ୍ଡା ସାଜିବ, ସେଇ ଭାଇଟି ଆମର ଯାଇକିରି ବିଭିନ୍ନ ଲୋକଙ୍କ ଘରେ ପିଣ୍ଡ ପକେଇବ, ସେଇ ଭାଇ ଆମର ଯାଇକିରି ସବୁ ଠାକୁର ଦେବତା ପୂଜାପୂଜି କରିକିରି ମାହାସୁରୁ ଆଣିକି ଚଳିବ। କରିପାରିବେ? ଆଏ ବାହାଘର ବେଳେ କିଏ କାହା ପୁଅ କାହା ଝିଅଟାକୁ ଟିକେ ଧରିକି ଭଲ ପାଇ ଘିନି ଆଣିଛି, କଥା କରିଛି, ୟାକୁ ଏଇସବୁ କଥା କହିକିରି ଏଇସବୁ କଥା କରିଛନ୍ତି। ଏଇଟା ଭାଣ୍ଡାମି, ଭାଣ୍ଡାମି ହେଲା କି? ମଣିଷ ସବୁଠି ଏକ। ଭୌଗୋଳିକ ଦୃଷ୍ଟିକୋଣରୁ କାହାର ଶାରୀରିକ ଗଠନ କେମିତି ଟିକେ ଅଲଗା ଅଲଗା, ବୋଲଚାଲ ଅଲଗା ଅଲଗା, ଖାଦ୍ୟ ପାନୀୟ ଅଲଗା ଅଲଗା। ଆମେ ମଣିଷ ସମସ୍ତେ ଏକ, ଏଥିରେ କୌଣସି ବାଛ ବିଚାର ନାହିଁ। ବାଛ ବିଚାର କରୁଥିବା ଲୋକ ମଣିଷ ନୁହଁ, ଅମଣିଷ।
କାଷ୍ଟ ଝିଅକୁ ଆଣିକି ମୁକ୍ତି ମଣ୍ଡପରେ ଉଚ୍ଚ କରାଯାଉଛି, କିନ୍ତୁ ଗୋଟେ ନୀଚ ଜାତିର ପୁଅକୁ, ମାନେ କୁହାଯାଉଥିବା ସମାଜରେ ନୀଚ ଜାତିର ପୁଅକୁ ଆଣିକି ମୁକ୍ତି ମଣ୍ଡପରେ ଉଚ୍ଚ ନ କରିକି ଗୋଟେ ଉଚ୍ଚ ଝିଅକୁ ବାହା କରାଯାଉନି କାହିଁକି?
ଏସବୁ ପରିବାର ଲୋକଙ୍କର ଏଇ ଯେଉଁ ଅବୈଜ୍ଞାନିକ ମାନସିକତା, ଆଉ କ'ଣ ଏଥିରେ ଅଛି? ଏଥିରେ କ'ଣ କିଛି କଥା ଅଛି? ଏଇଟା ଶୋଷଣ କଷଣ ବ୍ୟବସ୍ଥା ବା ଜାତି ପ୍ରଥାଟାକୁ ବଜାଇ ରଖିବା, ଛୋଟ ବଡ଼କୁ ବଜାଇ ରଖିବା, ସେଇ ଜରିଆରେ ଲୋକଙ୍କୁ ଦମନ କରିବା, ତାଙ୍କୁ ଶୋଷଣ କରିବା, ଆବଶ୍ୟକତା ପଡ଼ିଲେ ତାଙ୍କୁ ଜାତିକୁ ଚେଞ୍ଜ କରିବା ନାଁରେ ମୁକ୍ତି ମଣ୍ଡପରେ ବସେଇ ତାଙ୍କଠୁ ବୋହେ ଶୋଷିବା, ଏଇଥିପାଇଁ ତ ଏଇ ଜାଲ ବୁଣା ହେଇଛି, ଆଉ କ'ଣ ଆଦେହରେ ଅଛି? ଏବଂ ଦେଖାଯାଉଛି ଧୀରେ ଧୀରେ, ମୁଁ ଧୀରେ ଧୀରେ ତାହା ଖତମ ହେବାକୁ ବସିଛି। ସେ ରହିବନି, ଭୁଲ ଜିନିଷ ବେଶୀ ଦିନ ରହିବନି। ହଁ, ବେଶୀ ଦିନ ରହିପାରେ, ସବୁଦିନ ରହିବନି।
ତାପରେ ବି ଯାହା କରନ୍ତି, ସେ କହନ୍ତି କି କରି କରାଉଥାଏ ମୁହିଁ ମୋ ଭିନ୍ନ ଅନ୍ୟ ଗତି ନାହିଁ। ମାନେ ଭଗବାନ ଯାହା ନିର୍ଦ୍ଦେଶ ଦେଉଛନ୍ତି ତାକୁ ନେଇକି ଏମାନେ ସବୁ କରୁଛନ୍ତି। ଏଇଟା ସତ କି?
ମୁଁ ତ ଭଗବାନଙ୍କୁ ମିଛ ବୋଲି କହିବି, ଏଗୁଡ଼ାକୁ କିନ୍ତୁ ସତ ବୋଲି କହିବି। ଯଦି ଭଗବାନ ଗୋଟା କିଏ ଅଛି, ସେ ହିଁ କରୁଛି ଏବଂ କରଉଛି। ଚାଲ ଦେଖିବା, ମୁଁ ତୋତେ ଜାବଡ଼ାଟା ପକେଇବି, ତୁ କେମିତି ଯାଇ ଭଗବାନଙ୍କ ନାଁରେ କେସ୍ କରିବୁ? ତା ସାଗର ଭାଇ ତ ଯନ୍ତ୍ରବତ ବଇଛି, ବଇଛନ୍ତି କ'ଣ ବୋଲଡୋଜର କୋକଲିନି, ତାର ଯେଉଁ ବକେଟଟା ଅଛି ସାଗର ଭାଇର ହାତଟା ଧର ସେ କୋକଲିନର ବକେଟ ଭଳି, ଯିଏ ଅପରେଟର ଏମିତି ଏମିତି କରିକିରି ଏମିତି ବାଡ଼େଇ ଦେଲା, ତା ନାଁରେ କେସ୍ କରିବି ନା କୋକଲିନଟା ନାଁରେ କ'ଣ କେସ୍ କରିବି? ମୁଁ ତ ଯନ୍ତ୍ରବତ ବଇଛି, ମୋର ଭାବନା କିଛି ନାହିଁ, ତୋ ସାଙ୍ଗରେ ମୋର ଶତ୍ରୁତା କିଛି ନାହିଁ ବା କାହା ସାଙ୍ଗରେ ଶତ୍ରୁତା କିଛି ନାହିଁ। ସେଇ ଉପରବାଲା, ମୁଁ ହେଉଛି ଯନ୍ତ୍ର, ସିଏ ହେଉଛି ଯନ୍ତ୍ରୀ। ତ ମୋ କହିବା ଅନୁସାରେ ସିଏ ଯନ୍ତ୍ରୀ ସାଜିକିରି ମୋତେ ପରିଚାଳିତ କରାଉଛି, ମୁଁ ତୋତେ ମାରିଦେଇଛି, କେସ୍ଟା ତୁ ଯାଇ ତାର ନାଁରେ କରିବୁ। ଗଲ, ଏମିତି କିଏ ଅଛ କରିବ? ଆଜି ଯଦି ଯେତେ ହତ୍ୟା ହେଉଛି, ଯେତେ ବଳାତ୍କାର ହେଉଛି, ଆଜି ଯେତେ ସମାଜରେ ଅନୈତିକତା ବଢ଼ି ଚାଲିଛି, ଯିଏ କରୁଛି ଘଟଣାସ୍ଥଳରେ ତାକୁ ହିଁ ଧରାଯାଉଛି। ଧରିବା କଥା ନୁହଁ। ଯଦି ଏ କଥା ସତ୍ୟ ହେଇଥାଏ, ଧରିବା କଥା ନୁହଁ, କାରଣ ତାର ଏତେ ଜୁ କେଉଁଠୁ ଆସିବ? ସିଏ ତ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ହେଇଛି ଏବଂ ଈଶ୍ୱର ଯାହା ଚିନ୍ତା କରିଛନ୍ତି ସେଇ କାମକୁ ସେ ସତ୍ୟ କରିବା ପାଇଁ ଆସିଛି। ଈଶ୍ୱରଙ୍କ ଠାରୁ ସିଏ ପୁରସ୍କାର ପାଇବ। ଏଥିପାଇଁ ଯାହା ଯେଉଁ ଅପରାଧଟି ଘଟିଲା, ସମାଜ ଈଶ୍ୱରକୁ ଦଣ୍ଡ ଦେବ। ଏମିତି ହେଉଛି। ତାହେଲେ ଏ କଥାଟାକୁ ସତ ବୋଲି କେମିତି ମାନୁଛ? ଏଇ କଥାଟାକୁ ସତ ବୋଲି କେମିତି ମାନୁଛନ୍ତି? ମୁଁ ତ ବିଲକୁଲ ମାନୁନି। ମୁଁ ତ ଈଶ୍ୱରକୁ ସତ ମାନେନି। ଏଇଟା ମିଛ କଥା, ଏଇଟା ଭଗବାନ ଫଗବାନ ଏଇଟା ସବୁ ମିଛ କଥା। ଯେ ଗୋଟେ କାମକୁ ଅନ୍ୟ ଜଣଙ୍କ ନାଁରେ ଟାଳିଦେବ, ତମ ମୁଣ୍ଡରୁ ଦୋଷ ଖସିଯିବ। ଅନ୍ୟ କାହା ନାଁରେ ଟାଳିଦେବ। ମୋତେ ଜଣେ ପଚାରିବ, ତୁ ଏଇ କାମ କରିଛୁ? ମୁଁ କହିବି, ନାଇଁ, ମୁଁ ଏ କାମ କରିନି, ବବୁଲ କରିଛି। ଲୋକ ଯାଇ ବବୁଲ ପାଖରେ ପହଞ୍ଚିବେ। ବବୁଲ କହିବ, ନାଇଁ ନାଇଁ, ମୁଁ ତ ଏ କାମ କରିନି। ପ୍ରମାଣିତ ହେଇଯିବ, ତାହେଲେ ମୁଁ ମିଛୁଆ ହେଇଯିବି। ଏମିତି ଗୋଟେ ଲୋକ ନାଁରେ ଟାଳି ଦିଅ, ତାକୁ ପଚାରିବା ପାଇଁ କେହି ଯାଇପାରିବେ ନାହିଁ। କିଏ କରିଛି ନା ଭଗବାନ କରିଛନ୍ତି। ଭଗବାନ ଯାଇକି ପଚାରିବ ନା ସେ ସତରେ ଭଗବାନ ଅଛି ନା ତାର ଠିକଣା ଅଛି ନା କୋଉ ଲୋକ ଯାଇ ତା ପାଖରେ ପହଞ୍ଚିବ, କହିବ ଭଗବାନ ଆପଣ କାହିଁ କାମ କଲେ? ତେଣୁ ଏମିତି ଏକ ଲୋକ ନାଁରେ ଟାଳି ଦିଆଯାଇଛି ଯିଏକି ପୃଥିବୀରେ କ'ଣ କୌଣସି ଜାଗାରେ ତାର ଏକ୍ଜିଷ୍ଟାନ୍ସ ନାହିଁ।